ବର୍ଷା ହେଇପାରେ, କାଲିର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବେଶୀ ପ୍ରଭାବ ପଡ଼ିବ 28 29 ତାରିଖ। ଏଟା ଆପଣମାନେ ଗୋଟେ ମନେ ରଖନ୍ତୁ, 28 29 ତାରିଖ ବେଶୀ ପ୍ରଭାବ ପଡ଼ିବ। 27ରୁ କାଲିଠୁ ଆରମ୍ଭ ହେଇପାରେ, 28 29ରୁ ବେଶୀ ପ୍ରଭାବ ପଡ଼ିବ, 30କୁ ଟିକେ କମିଯିବ। କାହିଁକି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏଟା ସମୁଦ୍ର ତଟକୁ କ୍ରସ୍ କରିବ, ସେଥିପାଇଁ କହୁଛି କି 28ରୁ ହିଁ ଏଟା ପ୍ରଭାବଟା ବଢ଼ିବ। ତ 28 29 ଏଟା ସବୁଠାରୁ କ୍ରୁସିଆଲ ରହିବ। କାଲିଠୁ ଟିକେ ଆରମ୍ଭ ହେବ, 30ରୁ ଟିକେ କମିଯିବ। ପ୍ରଥମରେ ଯେଉଁ ତୀବ୍ରତା ହେବ ସେଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବେଶୀ ଥିବ। ଦ୍ୱିତୀୟ ତାପରେ ଆଉ ଜିଲ୍ଲା ଯେଉଁ ଅଛନ୍ତି ନବରଙ୍ଗପୁର କି କଳାହାଣ୍ଡି, କନ୍ଧମାଳ, ସେମାନେ ଆଡ୍ ହେଇଯିବେ। ଏମିତି ହେଇକି ଏଇ ସିଷ୍ଟମଟା ବେଶୀ ଯାହା ଜଣାପଡ଼ୁଛି ଏଇସବୁ ଜିଲ୍ଲାରେ ବେଶୀ ବର୍ଷା ହେବ କି ଅନ୍ୟାନ୍ୟ ଟିକେ ପବନ ବି ଚାଲିବ, ଏଇସବୁ ଜିଲ୍ଲାରେ ବେଶୀ ହେବ। ତାପରେ ତାଙ୍କ ଉପରେ ଯେଉଁ ଜିଲ୍ଲା ଅଛନ୍ତି, ଧରନ୍ତୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଗଲା କି ନୂଆପଡ଼ା ଅଛି, ବଲାଙ୍ଗୀର ଅଛି, ତାପରେ ବୌଦ୍ଧ ଅଛି, ନୟାଗଡ଼ ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କଟକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କୁ ବି ସେକେଣ୍ଡ ଲେୟର ଆଲର୍ଟ କରିଛୁ। କାହିଁକି କମ୍ ବର୍ଷା ହେଇପାରେ କିମ୍ବା ଚଡ଼ଚଡ଼ି ଟାଇପ୍ର ହେଇପାରେ। ତ ମୁଁ ଆପଣମାନଙ୍କୁ ଯାହା ବୁଝାଇଲି, ଫର୍ଷ୍ଟ ଆଲର୍ଟ ସେମାନଙ୍କ, ସେକେଣ୍ଡ ଆଲର୍ଟ ଏମାନଙ୍କ। ଅନ୍ୟ ଜିଲ୍ଲାମାନଙ୍କୁ ହିଁ ଆମେ ଆଲର୍ଟ ରଖିଛୁ ଦୁଇଟା କାରଣରୁ। ପ୍ରଥମେ ଯାହା ମିନିଷ୍ଟର କହିଲେ, କିଛି ପରିବର୍ତ୍ତନ ବି ହେଇପାରେ, ବଟ୍ ହେବାର ଚାନ୍ସ କମ୍ ଲାଗୁଛି। କିନ୍ତୁ ସେଠିର ମ୍ୟାନ୍ ପାୱାର ଆଉ ମେଟେରିଆଲ ମୋବିଲାଇଜ କରିକି ଏଇ ଜାଗାକୁ ବି ଆଣିବାର ଆବଶ୍ୟକତା ପଡ଼ିପାରେ। ଆମେ ଅଫିସର ପଠାଇ ପାରିବୁ କିମ୍ବା ମେଟେରିଆଲ ପଠାଇ ପାରିବୁ। ଆଜି ଯାହା ମିନିଷ୍ଟର କହିଲେ, ଅଲରେଡି ଆମେ ଗୁଡ଼ାଏ ଓଡ୍ରାଫ, ଏନଡିଆରଏଫ और ଫାୟାର ଟିମ୍ ଏଇ 8ଟା ଜିଲ୍ଲାକୁ ପଠାଇ ସାରିଲୁଣି। ଟୋଟାଲି ଆମେ 128ଟା ଟିମ୍ ପଠାଇ ସାରିଲୁଣି। ଆଉ ଆଜି ଜିଲ୍ଲାପାଳମାନେ କଥା ହେଉଥିଲେ, 128 ଟିମ୍ ଟୋଟାଲ ଏଇ 8ଟା ଜିଲ୍ଲାକୁ ଚାଲିଗଲେଣି। ଓଡ୍ରାଫ, ଏନଡିଆରଏଫ ଆଉ ଫାୟାର ଏମାନେ ଦରକାର ପଡ଼ିଲେ ଆଉ ପଠାଇବୁ, ଅନ୍ୟ ଜିଲ୍ଲାରୁ ମୋବିଲାଇଜ କରିବୁ ଯୋଉଠି କିଛି ହେବାର ନାହିଁ। ଆଉ ତା ସାଙ୍ଗରେ ଗୋଟେ ବଡ଼ କଥା ଅଛି କି କାଲି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାଲି 5ଟା ସୁଦ୍ଧା ଯାହାକୁ ସିଫ୍ଟ କରିବାର ଅଛି କିମ୍ବା ଯୋଉଟା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ପିଏଚସି କି ସିଏଚସିରେ ଆଣିବା କଥା ଆଣିବାର ଅଛି, ସେଇ କାମ କାଲି 5ଟା ସମୟରେ ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବା କଥା। କାହିଁକି ତାପରେ ଆମ ପାଖରେ ସମୟ ରହିବ ନାହିଁ। ଆଉ 5ଟା ପରେ ଆଉ ଥରେ ଆମେ କୋଉ ଷ୍ଟକ୍ ଟେକିଂ କରିବୁ। ଜିଲ୍ଲା ପ୍ରଶାସନ ସମସ୍ତେ ପୁରାପୁରି ସକ୍ଷମ ଅଛନ୍ତି, ପ୍ରସ୍ତୁତ ଅଛନ୍ତି, କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ। କିନ୍ତୁ ଆପଣମାନଙ୍କୁ ଆଉ ଥରେ କହିସାରେ, କାଲିଠୁ ତାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ପଡ଼ିପାରେ। ଆଉ 28 29, ଆମେ 27, 28, 29, 30 ଏଇ 4ଟା ଜିଲ୍ଲାକୁ ନେଇଛୁ କି ଏଇ 4ଟା ଦିନକୁ ନେଇଛୁ। ଏଇ 4ଟା ଦିନରେ ପ୍ରଭାବ ରହିବ। 27ରୁ ଆରମ୍ଭ ହେବ, 28 29 ସବୁଠାରୁ ବେଶୀ ଥିବ, 30କୁ ଆଉ ଥରେ କମିବ। ଏହା ହିଁ ମୂଳତଃ ଜିନିଷ ଅଛି।
ଗଲାଥର ଏଇ ଦାନା ଭଳିଆ ମଧ୍ୟ ଆସନ୍ତାକାଲି ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ହୋମୱାର୍କ କରୁଛନ୍ତି। ତେଣୁ ଏସବୁ 8ଟା ଜିଲ୍ଲାର ଯେଉଁମାନେ ପୂର୍ବରୁ ଅଧିକାରୀ ଥିଲେ ଏବଂ ପୂର୍ବରୁ ଏଭଳିଆ ପରିସ୍ଥିତିର ସାମ୍ନା କରିଥିଲେ ସଫଳତାର ସହିତ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାହେଉଛି। ସେମାନଙ୍କୁ ମଧ୍ୟ ଏଇ 8ଟା ଜିଲ୍ଲାକୁ ଦରକାର ପଡ଼ିଲେ ଆମେ ପଠେଇବୁ, ଯେଉଁମାନେ ଯାଇକରି ଜିଲ୍ଲା ପ୍ରଶାସନକୁ ଓ ବିଭିନ୍ନ ଅନୁଭବ ପାଇ ପ୍ରାପ୍ତ ଅଧିକାରୀମାନେ ସହାୟତା ମଧ୍ୟ ପ୍ରଦାନ କରିବେ।
ଦରକାର ପଡ଼ିଲେ ଆମେ ଡିପ୍ଲୟ
ଗୁଡ଼ିଏ ଜିଲ୍ଲାର ଛୁଟି ସବୁ ବାତିଲ ହେଇଗଲାଣି। ଆଉ ମୋଟାମୋଟି ଇଏ 8ଟା ଜିଲ୍ଲାର ମଧ୍ୟ ସମସ୍ତ ସରକାରୀ କର୍ମଚାରୀ
ସବୁ ଅଫିସର ମାନେ ଅନ୍ the spot ଅଛନ୍ତି। ଧରନ୍ତୁ ନବରଙ୍ଗପୁରରେ ଅଛି। କାଲି ଆମେ ଡିସାଇଡ୍ କରିବୁ, କାଲି ଡିସାଇଡ୍ କରିବୁ, କାଲି
ନାଇଁ, ପଶୁ ସମ୍ପଦ ପାଇଁ ମଧ୍ୟ ଆଜି ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି। କେବଳ ପଶୁ ସମ୍ପଦ ନୁହଁ, ସମସ୍ତ ପ୍ରକାରର ପ୍ରାଣୀ ଯେଉଁମାନେ ଗୃହପାଳିତ ହୁଅନ୍ତୁ କିମ୍ବା ଏପରିକି ଗୃହପାଳିତ ନ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ପାଖରେ ଆସିକରି ସାହାଯ୍ୟ ମାଗି ପାରିବେ ନାହିଁ, ଯେଉଁମାନେ ସବୁ ମୂକ ପ୍ରାଣୀ, ସେମାନଙ୍କର ମଧ୍ୟ ଦାୟିତ୍ୱ ପ୍ରଶାସନକୁ ଆମେ ଦେଇଛୁ। ଗୃହପାଳିତ ପଶୁଙ୍କୁ ବି ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରିବେ ଏବଂ ଯେଉଁଟା ଗୃହପାଳିତ ପଶୁ ନୁହନ୍ତି, ପକ୍ଷୀ ନୁହନ୍ତି ଏବଂ ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଯେଉଁମାନେ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେଉଁଟାକି ମାନବ ସମାଜର ଧର୍ମ।
ସେଇ ଧର୍ମ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଯାହା ପଚାରିଲେ, ଯେମିତି କାଲି ସକାଳଠୁ ସିଫ୍ଟିଂ ଆରମ୍ଭ ହେବ। ସିଫ୍ଟିଂ ଆରମ୍ଭ ହେଲେ ଲୋକ ଯୋଉଠି ସିଫ୍ଟ ହେବେ, ସେଠି ଖାଇବା ପିଇବାର ବ୍ୟବସ୍ଥା କରାଯିବ। ସେମିତି ଯଦି ମାନେ ପଶୁ ସମ୍ପଦ ବି ସିଫ୍ଟ ହେବେ, ଆପଣ ଜାଣିଛନ୍ତି ଆମର ସାଇକ୍ଲୋନ ସେଲ୍ଟର ଯାହା ହେଇଛି, ତାର ତଳେ ରଖାହେଇଛି ପଶୁ ସମ୍ପଦ ପାଇଁ, ସେଠି ତାଙ୍କୁ ମଧ୍ୟ ଫୁଡର ବ୍ୟବସ୍ଥା କରାହେଇଛି। ତାପରେ ଆମେ ବ୍ୟବସ୍ଥା କରିବୁ ଯୋଉଠି ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ଆଉ ସେଠି ଆମର ଏଇଟା କ୍ୟାଟଲ ଫିଡ୍ ଦେବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ପଠାଯିବ। ସେମିତି ଗାଁରେ ବି ଯଦି ଖାଦ୍ୟ ଦେବାର ଆବଶ୍ୟକତା ଅଛି, ସେଟା ପଠାଯିବ। ଯେଉଁମାନେ ସିଫ୍ଟ କରିବା ଦରକାର, ସେମାନେ ସିଫ୍ଟ ହେଇଯିବେ, ସେଠି ଦିଆଯିବ। ଯେଉଁମାନଙ୍କ ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ସେଠି ତାଙ୍କୁ ଖାଇବା ଦେବାର ଆବଶ୍ୟକତା ପଡୁଛି, କାହିଁକି ସେମାନେ କରିପାରିବେ ନାହିଁ, ସେଟା ମଧ୍ୟ ଦିଆଯିବ।
ଅମଳ ସମୟ ଚାଲିଛି, ଧାନ ବହୁ ଜାଗାରେ ଅମଳ ବି ହେଉଛି, ଯାହା ଜିଲ୍ଲାପାଳମାନେ ଆଜି ରିପୋର୍ଟ କରୁଥିଲେ। ତେଣୁ ଆପଣମାନଙ୍କର ମାଧ୍ୟମରେ ସବୁ ଚାଷୀମାନଙ୍କୁ ବି ନିବେଦନ ଯେ ଆହୁରି ଆମ ପାଖରେ 24 ଘଣ୍ଟା ସମୟ ଅଛି। ଇଏ ଭିତରେ ଯେଉଁଠି ଅମଳ ଚାଲିଛି, ସେଠିର ଯେଉଁ ଶସ୍ୟ ଉତ୍ପାଦନ ହେଇଛି, ତାର ମଧ୍ୟ ସୁରକ୍ଷାର ଚିନ୍ତା ସେମାନେ କରନ୍ତୁ ଏବଂ ଇଏ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଯାହା କମ୍ ବେଶୀର ସହଯୋଗର ଆବଶ୍ୟକତା ଅଛି ଶସ୍ୟକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ ସେମାନେ କରିବେ, ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
କରୁଛନ୍ତି।
ସାର୍, ସମ୍ପୂର୍ଣ୍ଣ ଭାବରେ ଯୋଉ ସ୍ଥାନାନ୍ତର କରିବେ ବୋଲି କହୁଛନ୍ତି, କେତେଟା ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘର, କଲେଜ ଘର ଚିହ୍ନଟ କରିଛନ୍ତି କି?
ନାଇଁ।
କେତେ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହେବା ପାଇଁ ଆପଣ ନିଷ୍ପତ୍ତି
ଦେଖ, ଆପଣ ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ପରିସ୍ଥିତି ଅଛି, ଏବେ ଖାଲି ଗଜପତିରେ ଯୋଉ ମହେନ୍ଦ୍ରଗିରି ଉପରେ ଯୋଉ ଲୋକ ଅଛନ୍ତି, ତାଙ୍କ ସିଫ୍ଟ ସେଠି ଯୋଉ ସୈଲାନୀ ମାନେ ଯାଇଥିଲେ, ତାଙ୍କ ତଳେ ଆଣି ଦିଆହେଇଛି। ଅନ୍ୟ ଯୋଉ ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। କାଲି ତ ଆମେ 8ଟାରୁ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରହିବୁ। ସବୁ ବାତ୍ୟାସ୍ଥଳୀ ଠିକ ଅବସ୍ଥାରେ ଅଛି କି ନାହିଁ, ସେଠି ପାଣି ପିଇବା ବ୍ୟବସ୍ଥା, ବିଜୁଳି ବ୍ୟବସ୍ଥା ସବୁ ଅଛି କି ନାହିଁ, ଏଟା ସବୁ ଚେକ୍ କରିଦିଆଗଲା। ଆପଣ ଜାଣିଛନ୍ତି, ଆମର ବହୁତ ସାଇକ୍ଲୋନ ସେଲ୍ଟର କିମ୍ବା ଫ୍ଲଡ୍ ସେଣ୍ଟର ସବୁ ଜାଗାରେ ଅଛି। ଆଜି ସବୁ ଚେକ୍ ଚାକ୍ ହେଇକି ଠିକ ହେଇଗଲା, ସଫାସୁତୁରା ହେଇଗଲା। ସେଠି ଲାଇନ ବ୍ୟବସ୍ଥା ଅଛି, ସେଠି ଖାଇବା ବ୍ୟବସ୍ଥା ଅଛି, ସେଠି କିଏ ରନ୍ଧାରନ୍ଧି କରିବ ତାର ବ୍ୟବସ୍ଥା ହେଇଛି। କାଲି 8ଟାରୁ ସେସବୁ ଆକଳନ ଆରମ୍ଭ କରିକି by 5 PM everybody will be in place.
କୋଉ କୋଉ ଜିଲ୍ଲା ସାର୍ ସେ ସ୍ଥାନ?
ସବୁ 8ଟା ଜିଲ୍ଲା, ସବୁ 8ଟା ଜିଲ୍ଲା, ସବୁ 8ଟା ଆମେ କହିଛୁ ଜଣେ ଲୋକ ବି ଏମିତି ମାନେ ଭଲନରେବୁଲ ଜାଗାରେ ରହିବ ନାହିଁ।
ଜିଲ୍ଲା।
ତଥାପି ସାର୍, କେତେ ଆକଳନ କରିଥିବେ ନା, 5 ଲକ୍ଷ କି 3
ନାଇଁ, ସେଟା କାଲି ଆପଣଙ୍କୁ କହିବି।
ବର୍ଷାର ମାତ୍ରା ଉପରେ ନିର୍ଭର କରୁଛି, କିନ୍ତୁ ବର୍ଷାର ମାତ୍ରା କମ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆବଶ୍ୟକ ପଡ଼ିପାରେ, ସେତିକି ପର୍ଯ୍ୟାପ୍ତ ଜାଗା ଆମ ପାଖରେ ମହଜୁଦ ଅଛି। ଦାନା ସମୟରେ ଆମେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ।
ଆପଣ ଦେଖନ୍ତୁ।
ତେଣୁ relief centre, flood relief, cyclone relief, ଏଟା ଗୋଟେ ବିଷୟ ରେଡି ହେଇକିରି ଅଛି। ସ୍କୁଲ ମାନଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସ୍କୁଲ ମାନେ ମଧ୍ୟ ବ୍ୟବହାର ହେବ, କମ୍ୟୁନିଟି ସେଣ୍ଟର ମାନେ ବ୍ୟବହାର ହେବ। ତେଣୁ ଆଜି ଦିନରେ ଯେତେ ଲୋକ ସ୍ଥାନାନ୍ତରିତ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ଏବଂ ସେମାନଙ୍କର ସବୁ ଯତ୍ନ ନେବା, ଖାଇବା ପିଇବା ସହିତ ଡାକ୍ତର ଚିକିତ୍ସା ସହିତ, କିଛି ଅସୁବିଧା ନାହିଁ।
ଆପଣ ଗୋଟେ ଖାଲି ବୁଝାଇ ଦିଏ, ଆପଣମାନେ ଜାଣିଛନ୍ତି ଆମେ ଗୋଟେ କରିଛୁ ଭଲନରେବିଲିଟି ମ୍ୟାପିଂ। ଆପଣ ବୁଝିଲେ ତ? ଭଲନରେବିଲିଟି ମ୍ୟାପିଂ, ଏତେ ବର୍ଷା ହେଲେ କ'ଣ ହବ, ଏଇ ସାଇକ୍ଲୋନ ଆସିଲେ କ'ଣ ହବ, ସେ ଅନୁସାରେ ଭଲନରେବିଲିଟି ମ୍ୟାପିଂ ଅନୁସାରେ ସବୁ ଚିହ୍ନଟ କରିଦିଆଗଲାନି। କାଲି ଯେମିତି ସୂଚନା 11ଟା ବେଳେ ଗୋଟେ ଆମ ପାଖରେ ସ୍ପଷ୍ଟ ବୁଲେଟିନ୍ ଆସୁଛି, ଗୋଟେ 5ଟା ବେଳେ ପାଖାପାଖି ଆସୁଛି। ଏବେ କାଲିଠୁ ହେଇପାରେ ଆଇଏମଡି ଆଉ ବି ଦେବ, 8ଟା ବି ଦେଇପାରେ, 10ଟା ପଳେଇ ଆସୁଛି।
ଏବେ ବି 8:30ରେ ଗୋଟେ ପ୍ରେଡିକ୍ସନ ଅଛି।
ତ ଏଇଟା ଫ୍ରିକ୍ୱେନ୍ସି ଆଇଏମଡିର ବଢି ବଢି ଯାଏ। ଯେମିତି ଏମିତି ଗୋଟେ ନ୍ୟାଚୁରାଲ କାଲାମିଟି ଥାଏ, ତାର ଘଣ୍ଟେ ଘଣ୍ଟେ କି 2 2 ଘଣ୍ଟାରେ ଦିଅନ୍ତି। ତ ଭଲନରେବିଲିଟି ମ୍ୟାପିଂ ହେଇଯାଇଛି, କୋଉ ଜାଗାରେ ଲୋକଙ୍କ ଆଣିବାର ଅଛି, କିଏ ଲୋକ ଆଣିବ, କୋଉ ଅଧିକାରୀ ଆଣିବ, କୋଉ ପଞ୍ଚାୟତର କି ଜେଇ କିଏ ନେଇକି ଆସିବେ, ସେସବୁ ବ୍ୟବସ୍ଥା ହେଇଯାଇଛି।